ଆଜ୍ଞା, ଆଜିକି ତ 6 ଦିନ ହେଇଗଲା ମାନେ ଧାରଣାରେ ବସିକିରି ପିଲାକୁ ତାର ମାନେ ବସା ହେଇଛି। ବସିକି ତା ମାଆକୁ ଧରିକି ଆମେ ଆସିଛୁ। ଡିଆର୍ଏମ୍ ପାଖକୁ ଆସିଥିଲୁ। ଡିଆର୍ଏମ୍ ପାଖରୁ ଆଗରୁ ମଧ୍ୟ ଲେଖିକିରି ପଠାଇଥିଲୁ। ଝିଅ ସହିତ କଥା ହେଇଥିଲେ। ଆଉ ମାନେ କାହ୍ନୁଚରଣ ନାୟକ, ସିଏ ମାନେ କୁଆଡ଼େ ଏପର୍ଯ୍ୟନ୍ତ ଗାୟବ ହେଇଯାଇଛି। ଏବେ ବର୍ତ୍ତମାନ ଡିଆର୍ଏମ୍ ପାଖକୁ ଗଲୁ। ଡିଆର୍ଏମ୍ ପଠାଇଲେ ସିନିୟର ଡିସିଏମ୍ ପାଖକୁ। ଆଉ ଝିଅ ଆମର ସବୁ ଗୁହାରି କହିଲା, ଲିଖିତ ଆକାରରେ ମଧ୍ୟ ଦେଲା। ଯେତେ ଶୀଘ୍ର ତଦନ୍ତ କରିକିରି ମାନେ ଆଗ କମ୍ପ୍ରମାଇଜ୍ କରିବା, ଯଦି ନ ହେଉଛି ତାହେଲେ ତାକୁ ଫୁଲ୍ ଆକ୍ସନ୍ ନେଇକିରି ଝିଅକୁ ସହଯୋଗ କରିବ ବୋଲିକିରି, ସାହାଯ୍ୟ କରିବ ବୋଲିକିରି ବହୁତ ସୁନ୍ଦର ଭାବରେ ବୁଝେଇକିରି କହିଲେ। ଝିଅ ମଧ୍ୟ ଦୁଃଖ କରି ସବୁ କଥା ଜଣେଇଲା। ସାର୍, ଆଗରୁ ଆମର ଜଣାଇଥିଲା ଯେ ମାନେ ଦୀର୍ଘ 9 ବର୍ଷ ହେଇଗଲା, ମାନେ ଇଏ ବାହା ହେଇକିରି 11 ବର୍ଷ ହେଇଗଲା, 9 ବର୍ଷ 11 ବର୍ଷ ହେଇଗଲା। ତା ଔରସରୁ ଗୋଟେ ବଡ଼ ପୁଅଟିଏ ହେଇଥିଲା। ଏବେ ଗୋଟେ ପୁଅଟେ, ମାନେ ପୁଅଟାକୁ ଏବେ ହେଲା 6 ବର୍ଷ, ସେଇଟାକୁ ହେଲା 9 ବର୍ଷ। 9 ବର୍ଷ ଭିତରେ ସାନ ପୁଅଟାକୁ ମାନେ ସିଏ ଭଣଜା ଆଡ଼ୁ ମାନେ ଡିଏନ୍ଏ ଟେଷ୍ଟ କଲେ ମୁଁ ରଖିବି ବୋଲି ସେ କହିଲା। ଆଜ୍ଞା, ଭଣଜା ଆଡ଼ୁ କ'ଣ ଡିଏନ୍ଏ ଟେଷ୍ଟ କରିବ? ଏଇଟା ଗୋଟେ ଲଜ୍ଜା କଥା। ଘର ଭିତରେ ମାନେ ସିଏ ତ ରହିଥିଲା, ତାକୁ ବାଡ଼େଇ ମାରିକିରି କାଢ଼ିଲେ। କାଢ଼ିକିରି ଗଲେ ତତେ କ୍ୱାର୍ଟର କାଢ଼ିଲେ, ଆଣିବି ବୋଲି କହିକି ଛାଡ଼ିଲେ। ଛାଡ଼ିଲା ପରେ ତାକୁ ବାଡ଼େଇଲେ। ତାପରେ ଆସିଲେ, 20 ଲକ୍ଷ ଟଙ୍କା ଆଣିଲେ, ଆଉ ତୁ ଆସିବୁ, ଡିଏନ୍ଏ ଟେଷ୍ଟ କଲେ ଆସିବୁ। ଏଇଟା ଗୋଟେ କି କଥା ଆଜ୍ଞା? ସ୍ୱାମୀ ସ୍ତ୍ରୀର କଥା ଲକ୍ଷକୁ ମାଉଁସ। ଯେତେ ଶୀଘ୍ର ମିଶିଯିବା କଥା, ଭଲରେ ମିଳିମିଶି ଦୁଇ ପୁଅକୁ ଧରି ରହିବା କଥା। ଆଉ ମୁଁ ସେତିକି ମାନେ ଗୋଟେ କହୁଛି କ'ଣ, ଏବେ ମୁଁ ହେଲେ ମଧ୍ୟ ଝିଅକୁ ଧରିକିରି ଆଗରୁ ଲେଖିକି ପଠେଇଥିଲୁ, ଆଉ ଝିଅକୁ ଧରିକିରି ଆସିଛି। ଆଉ ପ୍ରତିଶ୍ରୁତି ମଧ୍ୟ ବହୁତ ସୁନ୍ଦର ଭାବରେ ମିଳିଲା। ଆମର ଏଇଠି ଟିଟି ଅଫିସ୍ ପାଖକୁ ଗଲେ ମଧ୍ୟ ଆମେ ଆସିଥିଲୁ, ମାନେ ତାଙ୍କର ହେଡ଼ କ୍ୱାର୍ଟରକୁ, ସିଏ ହେଲେ ମଧ୍ୟ ବୁଝିଲୁ। ସେ ଯେତେ ଶୀଘ୍ର କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କରିଛନ୍ତି ସବୁ ସାର୍ମାନେ, ଘରଟା କେମିତି ବସୁ ବୋଲି କହିଛନ୍ତି। ଆଉ ଯଦି ସମସ୍ତଙ୍କର ଚେଷ୍ଟାରୁ ଯଦି ଫେଲର ହେବ, ଆଉ ତାହେଲେ ମାନେ ଆମର ସିନିୟର ଡିସିଏମ୍ ପଦକ୍ଷେପ ନେବେ, ଝିଅ ପାଇଁ ସହଯୋଗ କରିବେ, ତାର ଯାହାହେଲେ ମଧ୍ୟ କରିବେ ବୋଲି କହିଛନ୍ତି ଆଜ୍ଞା।
ଡିଆର୍ଏମ୍ ପାଖକୁ ଆସିଥିଲି। ଡିଆର୍ଏମ୍ ସିନିୟର ଡିସିଏମ୍ ପାଖକୁ ପଠାଇଥିଲେ। ସାର୍ ବହୁତ ଭଲ ମାନେ ଲୋକ, ବହୁତ ମୋତେ ଇଏ କଲେ, ସାହାଯ୍ୟ ସହଯୋଗ କଲେ। କହିଲେ ଆହୁରି ପୋଲିସ ଫୋର୍ସ ଅଛନ୍ତି ବୋଲି ପଚାରୁଥିଲେ। କହିଛନ୍ତି, କଥା ବି ଦେଇଛନ୍ତି ଯେ ଯେମିତି ବି ହଉ ଚେଷ୍ଟା କରିବା, ଗୋଟେ ମାନେ କାଉନସିଲିଂ ମାଧ୍ୟମରେ କେମିତି ସମସ୍ୟାର ସମାଧାନ ହେଇପାରିବ। ମୋର ଯେଉଁ ଦୁଇଟି ଛୁଆ ଅଲଗା ହେଇଯାଇଛନ୍ତି, କେମିତି ମିଶି ପାରିବେ, ଆମର ଯେଉଁ ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଇଛି, କେମିତି ମିଶି ପାରିବେ, ତ ଏଇ କଥା ଦେଇଛନ୍ତି। ଏବେ ବି ଟିଟିଆଇ ଅଫିସକୁ ଆସିଛୁ, ତ ଏଇଠି ବି କଥା ହେଲୁ। ଷ୍ଟାଫ୍ ମାନେ ବି ବହୁତ ଭଲ। ସାର୍ମାନେ ବି ମଧ୍ୟ କଥା ଦେଇଛନ୍ତି ଯେ ଯେମିତି ବି ହଉ, ଯେଉଁ ଛୋଟ ପରିବାର, ମୋ ସ୍ୱାମୀ ଶାନ୍ତ ସରଳ, ବହୁତ ଭଲ ଲୋକ, ସାର୍ ସମସ୍ତେ ଜାଣିଛନ୍ତି ଯେ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଆସି ଇଣ୍ଟରଫେୟାର କରିଛନ୍ତି, ସିଏ ହିଁ ଇଏ କରିଛନ୍ତି ବୋଲି ସେ କଥାବାର୍ତ୍ତା ହେଲୁ। ସାର୍ ବି ବହୁତ ଭଲ ଲୋକ, ସିଏ ବି ମାନେ ମୋତେ ଇଏ କରୁଛନ୍ତି। ପ୍ରମିଳା ମାଆଙ୍କର ସାହାଯ୍ୟ ଆଉ ସହଯୋଗରେ ଆଜି ମୁଁ ମୋ ନ୍ୟାୟ ପାଇବା ପାଇଁ ଲଢ଼ୁଛି ଆଉ ନ୍ୟାୟ ପାଇବି ମଧ୍ୟ। ମୋର ଯେଉଁ ଦୁଇଟି ଛୁଆ ଅଛନ୍ତି, ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ନ୍ୟାୟ ଦେବି ସେମାନଙ୍କୁ।